କରୋନା ପାଇଁ ଘରୋଇ ମେଡିକାଲମାନଙ୍କୁ ରାଜ୍ୟ ସରକାରଙ୍କୁ ନୂଆ ଆଡଭାଇଜରୀ। 30 କିମ୍ବା ତାଠୁ ଅଧିକ ବେଡ୍ ବିଶିଷ୍ଟ ଘରୋଇ ହସ୍ପିଟାଲମାନେ ଏଣିକି ସ୍ୱତନ୍ତ୍ର କୋଭିଡ-19 ୟୁନିଟ୍ ପ୍ରସ୍ତୁତ ରଖିବା ପାଇଁ ହୋଇଛି ନିର୍ଦ୍ଦେଶ। ସରକାରୀ ମେଡିକାଲରେ ଅଯଥା ଭିଡ଼ କମାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ବିଭାଗ ପକ୍ଷରୁ ଜାରି ନୋଟିଫିକେସନରେ ଦର୍ଶାଯାଇଛି, ଘରୋଇ ହସ୍ପିଟାଲମାନେ ଅଣ କୋଭିଡ ରୋଗୀଙ୍କୁ ଚିକିତ୍ସା ଚଳାଇଥିବା ବେଳେ ଯଦି ସେମାନଙ୍କର କରୋନା ପଜିଟିଭ୍ ଆସୁଛି, ତାହେଲେ ସେମାନେ ସରକାରୀ ମେଡିକାଲ ପଠାଇ ଦେଉଛନ୍ତି, ଯାହାଫଳରେ ସେଠାରେ ଅଯଥା ଭିଡ଼ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ଘରୋଇ ହସ୍ପିଟାଲମାନେ ସେମାନଙ୍କର ମୋଟ ବେଡ୍ର ଅନୁନ୍ୟ 10%କୁ ନେଇ ଏକ କୋଭିଡ ୟୁନିଟ୍ ପ୍ରସ୍ତୁତ କରିବେ। ଯେଉଁ ରୋଗୀଙ୍କର କରୋନା ଲକ୍ଷଣ ପ୍ରକାଶ ପାଇବ, ସେମାନଙ୍କୁ ସେଠାରେ ରଖି ଚିକିତ୍ସା କରାଯିବ। ତା ସହ କମ୍ ଲକ୍ଷଣ ଏବଂ ଲକ୍ଷଣବିହୀନ ଆକ୍ରାନ୍ତଙ୍କୁ ହୋମ୍ କ୍ୱାରେଣ୍ଟିନ୍ କିମ୍ବା ସରକାରୀ କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇବେ। ଯେଉଁ ଆକ୍ରାନ୍ତ କୋଭିଡ ୟୁନିଟ୍ରେ ଚିକିତ୍ସିତ ହେବେ, ସେମାନଙ୍କ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ସମ୍ପୃକ୍ତ ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ଅବଗତ କରିବେ ଏବଂ ରୋଗୀଙ୍କ ତଥ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଥିବା ଏବଂ ସେବା ସମ୍ପର୍କିତ ତଥ୍ୟ ବି ସରକାରଙ୍କୁ ଜଣାଇବା ସହିତ ସରକାରୀ ପୋର୍ଟାଲରେ ଅପଲୋଡ୍ କରିବେ। ମୃତ ରୋଗୀଙ୍କର ଡିସଚାର୍ଜ ପଲିସିକୁ କଡ଼ାକଡ଼ି ପାଳନ କରିବେ। ମୃତ ରୋଗୀଙ୍କର ଚିକିତ୍ସା ଖର୍ଚ୍ଚ ବାବଦ ଅର୍ଥ ପଇଠ ନ ହୋଇଥିଲେ ବି ମୃତଦେହକୁ ଅଟକାଇ ରଖିପାରିବେ ନାହିଁ। ତା ସହ ମୃତଦେହକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ସହକାରେ ହିଁ ସତ୍କାର କରିବେ।